ଆସାମରେ ପୁଣି ଥରେ ବିଜେପି ସରକାର 100ରୁ ଅଧିକ ଆସନ ହାସଲ କରି ଲଗାତାର ତୃତୀୟ ଥର ପାଇଁ ଏଠି ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକାଭିମୁଖୀ ଯୋଜନା ପାଇଁ ବଡ଼ ବିଜୟ ମିଳିଥିବା କୁହାଯାଉଛି। ଆସାମ ଦଖଲ ପାଇଁ କଂଗ୍ରେସ ବଡ଼ କସରତ କରିଥିଲେ ବି ସେଥିରେ ସଫଳ ହୋଇନାହିଁ। ବିଜୟର ଶ୍ରେୟ ଆସାମବାସୀ ଏବଂ ବିଜେପିର କର୍ମକର୍ତ୍ତାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ଆସାମରେ ହିମନ୍ତ ହିଁ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ ଏବଂ ଯଦି ହିମନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ଏହା ତାଙ୍କର ଦ୍ୱିତୀୟ ଟର୍ମ ହେବ ଏବଂ ବିଜେପି ଏଠି ହ୍ୟାଟ୍ରିକ୍ କରିଛି ଯେମିତି ଭାବରେ ବର୍ତ୍ତମାନ ଆସାମକୁ ନେଇକି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀ କଥା ଯଦି କହିବା, ପୁଡୁଚେରୀରେ ପୁଣି ଏନ୍ ରଙ୍ଗାସ୍ୱାମୀଙ୍କ ନେତୃତ୍ୱରେ ଏନ୍ଡିଏକୁ ସଫଳତା ମିଳିଛି। ମୋଟ 30 ଆସନରୁ ମେଣ୍ଟ 18 ଆସନ ହାସଲ କରିବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ମେଣ୍ଟ 6 ଆସନରେ ସୀମିତ ଅଛି। ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ 12ଟି ଆସନ ଏବଂ ବିଜେପି 4ଟି ଆସନ ଜିତିଛି। ପୁଣି ଥରେ ଏଠି ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ଏଠାରେ ଟିଭିକେ ମେଣ୍ଟକୁ 3ଟି ଆସନ ମିଳିଛି। ତାମାନେ ମୋଟାମୋଟି ଉପରେ ଆମେ ଯଦି କହିବା, ପୁଡୁଚେରୀ ଏବଂ ଅନ୍ୟପକ୍ଷରେ ଆସାମର ପ୍ରଦର୍ଶନ ସମସ୍ତଙ୍କୁ ସଫଳତା ତ ନିହାତି ଭାବରେ ଖୁସି ତ ଦେଇଛି, କିନ୍ତୁ ଏଠି କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇକି ଚର୍ଚ୍ଚା। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ବହୁତ କିଛି ଆଶା ଅଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଆସାମରୁ କ'ଣ ଆଶା?
ଦେଖନ୍ତୁ, ଆପଣ ଏକଥା ନିଶ୍ଚିତ ଯେ ଆପଣ କ'ଣ ପୁରା ଭାରତବାସୀ ସମସ୍ତେ ନିଶ୍ଚିତ ଯେ ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ହେବେ। ଏଇଥିପାଇଁ କାରଣ ତାଙ୍କ ନେତୃତ୍ୱରେ ଦଳ ଲଢ଼ିଛି ଏବଂ ସିଏ ଏଇଭଳିଆ ବ୍ୟକ୍ତିତ୍ୱ ଯିଏକି ନିଜ ଷ୍ଟେଟ୍ରେ ନିଶ୍ଚିତ ଜିତିବ ବୋଲି କହିକି ଏବଂ ଆଗୁଆ ଇଲେକ୍ସନ ଭୋଟିଂ ଆରମ୍ଭ ହେବା ଆଗରୁ କହିବା ସହିତ ଅଲଗା ଷ୍ଟେଟ୍ରେ ଯାଇକି ବି ପ୍ରଚାର କରୁଥିଲେ ନିଜ ରାଜ୍ୟରେ ନିର୍ବାଚନ ଥାଇକି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଭିଜୁଆଲ ଆମେ ଟେଲିଭିଜନ ସ୍କ୍ରିନ୍ ଏବେ ଦେଖାଉଥିଲେ, ତାଙ୍କର ଯଦି ଆମେ କହିବା ଦଳ ଭିତରେ କମ୍ପିଟିଟର, ତାହେଲେ ସର୍ବାନନ୍ଦ ସୋନୋୱାଲ, ଯିଏକି ଯାହାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ସେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାମ କରିଥିଲେ ଅତୀତରେ। କିନ୍ତୁ ସେତେବେଳେ କୌଣସି ପ୍ରକାର ହିମନ୍ତ ବିଶ୍ୱ ଶର୍ମାଙ୍କର ସାଂଗଠନିକ ଦକ୍ଷତା ଦେଖାଇବାରେ କମି ନଥିଲା, ଯାହାଫଳରେ ଦଳ ତାଙ୍କୁ ପୁରସ୍କୃତ କଲା ପରବର୍ତ୍ତୀ ନିର୍ବାଚନରେ 16 ମସିହାରେ, 21 ମସିହାରେ। କିନ୍ତୁ 16ରୁ 21 ଯେଉଁ ଥିଲା, ସେଥିରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାମ କରିଥିଲେ ଏବଂ 16ରୁ ଏଇ ଯେଉଁ 26 ପର୍ଯ୍ୟନ୍ତ 10 ବର୍ଷ ଭିତରେ ସେ ଥରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତା ପୂର୍ବରୁ ସର୍ବାନନ୍ଦ ସୋନୋୱାଲଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଛନ୍ତି ଏବଂ ସବୁଠି ସେ କେବଳ ନିଜ ଭୂମିକାକୁ ଆସାମ ଭିତରେ ସୀମିତ ରଖିନାହାନ୍ତି, ସମ୍ପୂର୍ଣ୍ଣ ନର୍ଥ ଇଷ୍ଟର ସିଏ ଅଦ୍ୱିତୀୟ ଯଦି ଆମେ କହିବା ମାନେ ବିଜେପିର ଚେହେରା ଭାବରେ ମାନେ ସାମ୍ନାକୁ ଆସିଛନ୍ତି।
ଆଚ୍ଛା, ପୋଷ୍ଟର ବୟ ହିସାବରେ ଆସାମରେ ତ ସେ ପରିଗଣିତ ହେଲେ, ପୁଡୁଚେରୀରୁ କ'ଣ ଆଶା?
ଏବଂ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଯେଉଁ ତାଙ୍କର ଯେଉଁ ହଗିଂ, ଯେଉଁ ପ୍ରକାରର ସେ ଦେଖାଉଛନ୍ତି ବିନମ୍ରତା ଭାବ, ଏଇ ବିନମ୍ରତା ବି ରାଜନୀତିରେ ଗୋଟେ ଗୋଟେ ଛୁରୀ ଭଳିଆ କାମ କରେ। ଏବଂ ସର୍ବାନନ୍ଦ ସୋନୋୱାଲ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତେଣୁ ସର୍ବାନନ୍ଦ ସୋନୋୱାଲ ସେଠିକି ଫେରିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉ ନାହିଁ। ଏବଂ ବର୍ତ୍ତମାନ ହିମନ୍ତ ବିଶ୍ୱ ଶର୍ମା ହିଁ ଅଦ୍ୱିତୀୟ ନେତା ଆସାମର, ଏ କଥା ବର୍ତ୍ତମାନ ଯାହା ପ୍ରମାଣିତ ହୋଇସାରିଛି ଏବଂ ଆସାମରେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, କୌଣସି ଦ୍ୱିରୁକ୍ତି ନାହିଁ।
ଆଚ୍ଛା ବିକ୍ରମ, ପୁଡୁଚେରୀରୁ କ'ଣ ଆଶା?
ଦେଖନ୍ତୁ, ପୁଡୁଚେରୀରେ ଯେଉଁ ଏନ୍ ରଙ୍ଗାସ୍ୱାମୀ ଅଛନ୍ତି, ଯିଏକି ବିଜେପିର ଜଣେ ଟ୍ରଷ୍ଟେଡ୍ ଆଲାଇ ପାର୍ଟନର ଏବଂ ପୂର୍ବରୁ ମଧ୍ୟ ସେ ନିର୍ବାଚନ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ। ଏଥର ମଧ୍ୟ ଯେହେତୁ ଭଲ ପରଫର୍ମ କରିଛି ଦଳ ତାଙ୍କ ଅଣ୍ଡରରେ ବା ଏନ୍ଡିଏ ତାଙ୍କ ଲିଡରସିପ୍ରେ, ତେଣୁ ବିଜେପି ଏଇ ଗୋଟେ ମ୍ୟାଣ୍ଡେଟ୍ ଦେବା ପାଇଁ ଚାହିଁବ, ଗୋଟେ ମେସେଜ ଦେବା ପାଇଁ ଚାହିଁବ ଏବଂ ୟାଙ୍କର ଅଧିକ ସଂଖ୍ୟା ରହିଛି, ତେଣୁ ଆମେ ଏନ୍ଡିଏର ବି ସରକାର ବନାଉଛୁ, ଅଲଗା ଦଳକୁ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ସୁଯୋଗ ଦେଉଛୁ। ତେଣୁ ନିହାତି ଭାବରେ ରଙ୍ଗାସ୍ୱାମୀ ହିଁ ମୁଖ୍ୟମନ୍ତ୍ରୀ ହେବେ ପୁଡୁଚେରୀରେ, ଏଥିରେ କୌଣସି ମାନେ କୌଣସି ଏଥିରେ ଦ୍ୱିମତ ବି ନାହିଁ।
ଦୁଇ ମତ ନାହିଁ। ବିଲକୁଲ। ପ୍ରଫେସର ଶତପଥୀ, ଆପଣ ସହମତ କି ବିକ୍ରମଙ୍କ ସହ?
ନା, ଦେଖନ୍ତୁ, ହଁ, ଗୋଟିଏ ଆସାମ କଥା ମୁଁ ପ୍ରଥମେ କହିବି, କାରଣ ଦେଖନ୍ତୁ, ଆସାମର ରାଜନୀତିଟା ଗୋଟେ ଭିନ୍ନ। ଯେମିତି ଉତ୍ତରପ୍ରଦେଶରେ ଯୋଗୀ ସେଣ୍ଟ୍ରିକ ବିଜେପି, ଯେ ସେମିତି ଆସାମରେ ଯେ ହିମନ୍ତ ବିଶ୍ୱ ଶର୍ମା ସେଣ୍ଟ୍ରିକ ବିଜେପି ସେଠି, କାରଣ ସେଇ ବ୍ୟକ୍ତିତ୍ୱ ହିଁ ତାଙ୍କ ପାଇଁ ଯେ ସେ ବିଜେପିରେ ହିଁ କାମ କରିଛି, ସେଇ ଯୋଉଥିପାଇଁ କି ଯେ ସେଣ୍ଟ୍ରାଲ ଲିଡର ମାନେ ତାଙ୍କୁ ବଦଳାଇବା ପାଇଁ ଚାହିଁବେ ନାହିଁ। ଦେଖନ୍ତୁ, ହିମନ୍ତ ବିଶ୍ୱ ଶର୍ମା ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଯେ ତରୁଣ ଗୋଗୋଇଙ୍କ ବେଳରେ ହେଇଥାନ୍ତେ। ତରୁଣ ଗୋଗୋଇ ଯେହେତୁ ସେ ଲୋଭରେ ତୃତୀୟ ଥର ପରେ ବି ସେ ଛାଡ଼ିଲେ ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ, ଯୋଉଥିପାଇଁ ସେ ଛାଡ଼ିଲେ। କିନ୍ତୁ ତରୁଣ ଗୋଗୋଇଙ୍କ ସମୟରେ ଯାହା ବି ଭଲ କାମ ହେଇଛି, କଂଗ୍ରେସ ସରକାର ସମୟରେ ଯାହା ବି ଭଲ କାମ ହେଇଛି ଆସାମରେ, ସେ ସବୁ କେବଳ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ହିଁ ହେଇଛି। ଆଉ ଯେଉଁମାନେ ଗୌହାଟୀ ସହର ବୁଲିବା ପାଇଁ 1985 ମସିହାରେ ଯେଉଁମାନେ ଯାଇଛନ୍ତି ବୁଲିବା ପାଇଁ ଏବଂ ବର୍ତ୍ତମାନ ଯେଉଁମାନେ ଯିବେ ବୁଲିବା ପାଇଁ ଗୌହାଟୀ ସହରକୁ, ସେ ଜାଣିପାରିବେ ଯେ ଇଏ ପରିବର୍ତ୍ତନ କେମିତି ହେଇଛି। ଆଉ ସେ ପରିବର୍ତ୍ତନର ମୁଖ୍ୟ ଯେ ଆର୍କିଟେକ୍ଟ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେ ତେଣୁ
ବିଲକୁଲ, କଲ୍ୟାଣକାରୀ ଯୋଜନା ସେ ସାମ୍ନାକୁ ଆଣିଛନ୍ତି, ବହୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।
କେବଳ ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ତାଙ୍କର ଗୋଟିଏ ବଡ଼ ଭଲ ଜିନିଷ ହେଲା ଯେ ତାଙ୍କର ଯୋଉ ଏଗ୍ରେସିଭ ପଲିଟିକ୍ସ, ଯୋଉଟା କି ଯେ ସେଣ୍ଟ୍ରାଲ ଲିଡରସିପ ମାନେ ହିଁ ତାକୁ ବେଶୀ ପସନ୍ଦ କରିଛନ୍ତି, ଯୋଉ ଏଗ୍ରେସିଭ ପଲିଟିକ୍ସ ଯୋଉଥିପାଇଁ କି
ସେଇଥିପାଇଁ ସେ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ସେଇଥିପାଇଁ ଏ ଟର୍ମରେ ତାଙ୍କର ପ୍ରଦର୍ଶନ ଏତେ ଭଲ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କରାଯାଇପାରେ, ଏ କଥାକୁ ନେଇ ଚର୍ଚ୍ଚା। ଅନ୍ୟପକ୍ଷରେ ପୁଡୁଚେରୀରୁ ମଧ୍ୟ ସେମିତି କିଛି ଆଶା ରହିଛି ଏନ୍ ରଙ୍ଗାସ୍ୱାମୀଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ପ୍ରଫେସର ଶତପଥୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।